ଜବରଦଖଲ ଉଚ୍ଛେଦକେ ବିରୋଧ ଏନ୍ତା କିଛି ଦେଖବାର୍କେ ମିଲିଥିଲା ରାଉରକେଲାରେ। 80 ବରଷ ଧରିକିନା ରାଉରକେଲା ଜଗଦା ଅଞ୍ଚଳରେ ସରକାରୀ ଜମିରେ ରହି ଆସୁଥିଲେ ଜୀବନଜ୍ୟୋତି ମିଞ୍ଜ। ସେ ଜାଗାରେ 37 ଡିସମିଲ ସରକାରୀ ଜମିରେ ଏବେ ଜଗଦା ଆର୍ଆଇ ଅଫିସ୍ ହେବାର୍ ଲାଗି କାମ ଚାଲିଛେ। ଉଚ୍ଛେଦ ସମିଆରେ ଜେସିବି ସାମ୍ନାକେ ଆସିକିନା ସେ ପ୍ରତିବାଦ କରିଥିଲେ। ଜମି, ଘର ଆର୍ ଚାକିରି ଦରକାର ବୋଲି ଜୀବନଜ୍ୟୋତି କହିଥିଲେ।
ଆଉ ଏଇଠି ଆମର ଘର ହେଉଛି ଝିରପାଣି ଗ୍ରାମବାସୀ ଆମେ ଅଟୁ। ଆଉ ଏଇଠି ଆମର 80 ବର୍ଷ ପୂର୍ବରୁ ଆମ ବାପା ଅଜା ଏଇ ଜମିକୁ ଆମ ରଖିଥିଲେ ଦଖଲରେ। ଆମ ଦଖଲ ପେପର ସବୁ ଅଛି। ଆଉ ଏଇଠି ଆମେ ଘର କରିଥିଲୁ। ଏଇଠି ଘର ଥିଲା, ସେଇଠି ଘର ଥିଲା, ସେଇଠି ବିଲ୍ଡିଂ ଆଉ ଦୋକାନ ଘର, ମାର୍କେଟ କମ୍ପ୍ଲେକ୍ସ ଆମର 30 ବର୍ଷ ଉପରେ ଥିଲା। ଆଉ ଏଇ ସେ ଦୋକାନ ଘର ବି ଭାଙ୍ଗିଲେ। ଆମର ଜୀବିକା ଆଜି କିଛି ନାହିଁ। ଆମେ ଡିସପ୍ଲେସ୍ ଲୋକ। ଆଜି ପ୍ଲାଣ୍ଟ ହେଲା, ଆମର ଆଜି ଚାକିରି ବି ନାହିଁ ମ୍ୟାଡ଼ାମ୍। ଆମେ ଛୁଆ ପିଲା କେମିତି ପୋଷିବା? କେମିତି ପୋଷିବା ଆମେ? ଆମକୁ ଏଇ ଜମି ଦିଆଯାଉ। ଆମେ ମରିଯିବୁ ପର ଏ ଜମି ଛାଡ଼ିବୁନି। ଦାବି ଆମକୁ ଜମି ଦରକାର, ଘର ଦରକାର। ଆଉ ଯୋଉଟା ଆମର ଘର ଭାଙ୍ଗିଲା, ସେ ଘରର ଆମର ଇଏ ଦରକାର, ଟଙ୍କା ଦରକାର।
ଏଇଠି ଆମର ଆର୍ଆଇ ଅଫିସ୍ ତିଆରି ଚାଲିଛି। ଆଉ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଅଛନ୍ତି। ଆଉ ଆମର ୱାନ୍ ପ୍ଲାଟୁନ୍ ଫୋର୍ସ ଆଉ ଆମର ପୋଲିସ ଅଫିସର ଝିରପାଣି ଥାନାର ଡିପ୍ଲୟ ହେଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ମୁଁ କହିପାରିବିନି, ଏଇଟା ସରକାରୀ କାମ ଚାଲିଛି ତ। ଆର୍ଆଇ ଅଫିସଟା ତିଆରି ଚାଲିଛି ବର୍ତ୍ତମାନ, ଆଉ ସବୁ ଲେବଲିଂ ଚାଲିଛି, ବାଉଣ୍ଡ୍ରି ୱାଲ୍ ଚାଲିଛି।
କେତେ ପ୍ଲାଟୁନ୍ ଫୋର୍ସ ମ୍ୟାଡ଼ାମ ହେଇଛି?
One platoon force and officers.
ଗୁଟେ ପ୍ଲାଟୁନ୍ ପୁଲିସ ଫୋର୍ସ ଜବରଦଖଲ ହଟାବାର କାମରେ ଲାଗିଥିଲା। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ଥିଲେ। ଜବରଦଖଲ ଉଚ୍ଛେଦ ଠିକ୍ଠାକ୍ରେ ଚାଲିଛେ ବୋଲି ସୂଚନା ଦେଇଥିଲେ ଡିଏସ୍ପି। ରାଉରକେଲାରେ ଜବରଦଖଲ ଉଚ୍ଛେଦ କାମ ଚାଲୁ ରହିବା ଆର୍ ଯିଏ ବି ଏଥିରେ ବାଧା ଦେବେ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସୂଚନା ଦିଆଯାଇଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।